ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, କି ପବନ!
ପବନ।
ଚମତ୍କାର ତ, ବିଶ୍ୱାସ କରିବ ନା?
ଇରେ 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 ଇରେ।
ମାନେ ମତେ ଲାଗୁଛି କଣ କହିଲ, ମାନେ ଗୋଟେ ଏଇ ଯୋଉ ଓଡ଼ିଆ ଫିଲ୍ମ ରୋମାଣ୍ଟିକ ଗୀତ ସୁଟିଂ ହଉଛି, ମୁଁ ଏଇଠି ପୁରା ନାଚିବି ତମକୁ ଧରିକି।
ମୁଁ ଦେଖୁଛି କେତେ ବାଁରେଇକିରି ତମେ କଥା କହୁଛ।
ବାହାରେ କି ନାହିଁ, ସିଧା ସିଧା କଥା। ଦେଖ, ଏତେ ସୁନ୍ଦର ପବନ, ମନ ମୁଗ୍ଧ ହେଇଯାଉଛି, ବୁଦ୍ଧ ହେଇଯାଉଛି, ତୃପ୍ତ ହେଇ କୃତାର୍ଥ ହେଇଯାଉଛି।
ଆଡ଼େ ଅନେଇଲ, ଏଟା ଠିକ ହେଉଛି?
କଣ କି ସବୁ ହଁ, ମୁଁ ଠିକ ହଉଛି ନା, କାରଣ ଦେଖ, ନାଳ ବନ୍ଧ ଖରା ଦିନ ବୋଲି ତମେ ଆଉଛ ପବନରେ, ବର୍ଷା ଦିନ ହେଇଥିଲେ କଣ ନାଳ ବନ୍ଧ ଆସିପାରିବ?
ଏ ସବୁ ଠିକ ହେଉଛି?
ଠିକ।
3 ଦିନରୁ 3 ମାସ ହେଲା, 3 ଦିନରୁ 3 ମାସ ହେଲା, 4500 କାଇଁ ଦେଇନ? ପଳଉଛ କୁଆଡ଼େ ମ? ପଳଉଛ କୁଆଡ଼େ? କାଇଁ ଦେଇନ ଆଜି?
ମୁଁ ତମ ବଡ଼ ହେବି ଗୋଟେ, ଏମିତି କଣ କହନ୍ତି?
ବଡ଼ ହେଲା ବୋଲି ପଇସା କୋଉଠୁ ଆସିବ? ପଇସା ବା ବଡ଼ ସମସ୍ତ।
ଦେଇଦବା କଣ ଗାଁ।
ନା ନାଇଁ ନାଇଁ, ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ଆଜି ଗୋଟେ କଣ ଫଇସଲା କର।
ଶୁଣ, ତମେ ସେଇ କଥା ମତେ କହି କହିକି ବାଟ ଯାକ ଆଉଛ। ମୁଁ ମନଟାକୁ ଯେତେ ଭୁଲେଇକି ଚେଷ୍ଟା କରୁଛି ଗାଁକୁ ଯିବି, ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହିତ ମିଶେଇ ବସି, ତମେ ତ କରେଇ ଦଉନ। 4500 ଟଙ୍କା ଅଭାବରେ ପଡ଼ି ତମଠୁ ମାଗିକି ନେଇଥିଲି।
ନେଲାଲ ତ ନେଇଥିଲ।
ତମେ କୋଉ ବ୍ୟାଙ୍କରୁ ଉଠେଇ ଦେଇଥିଲ? ଏଇ ଚକୁଳିଆ ପଣ୍ଡା।
ମୁଁ ଯୋଉଠି ଦିଏ, ମୁଁ ଦେଇଥିଲି ନା ନାଇଁ?
ଘରୁ ଆଣି।
ଏବେ ମାଗିଲା ବେଳକୁ ବାହାରିକିରି କଥା କହୁଛ।
ହଉ, ତମ ଭାଗ ଯଦି ମୁଁ ନେଇଥିଲି, ମୁଁ ଦେଇଦେବି, କହୁଛି ଦେଇଦେବି। ତମେ ବଡ଼ଟେ ହେବି, ତମେ ଗୋଟେ ନାଳ ବନ୍ଧରେ ଯୋଉ ଭଳିଆ କଥାବାର୍ତ୍ତା କହୁଛ, ମୋର ହୃଦଘାତ ହେଇଥାନ୍ତା ମଝି ନାଳ।
ହଁ, ମୁଁ କିଛି କିଛି ମୁଁ ଜାଣିନି।
ଦେଇଦେବି 3 ମାସ।
ଆଜି ଗୋଟେ ଥଇଥାନ କର।
ଧର।
କଣ ଧରିବି?
ଟିକେ ଧଇଲ ଗୋଟେ, ମୁଁ ଦଉଛି।
କଣ?
ତମେ ତମ ଶୁଣ ସୁଜନ କର, ମୁଁ ଯାଉଛି ଆଉ।
ନାଇଁ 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 ନାଇଁ, ସେ ସେମିତି କଣ ହବ? ସେମିତି କଣ ଏକା ଗୋଟେ ଅନନ୍ତ ବିନା ଗୋଟେ ଅନନ୍ତ-
ଆଉଛି ଆଉଛି ବୋଲି ଭାଗ ଗଣ୍ଡାଏ ପାଉଛ, ଯଦି ନ ଆସି ପଳେଇବି, ତମକୁ ଗୋଟେ ଆଳୁ ବି କେହି ଦେବେନି। ଆଳୁ ତ ଆଳୁ, ଶୁଖିଲା ପୋଟଳ ବି ଗୋଟେ ପକେଇବେନି।
ନାଇଁ, ତା ମାନେ କଣ କରିବା କହୁଛ କୁହ।
ମୋ କଥା ଶୁଣ, ତମେ କହୁଛ, ମୁଁ ମତେ ବି କଷ୍ଟ ହଉଛି, ମୁଁ ଜାଣିଛି। ମୁଁ ଗୋଟେ କାମ କର, ହଁ, ଶୁଣ।
କଣ କଣ କରିବି?
ଦେଖିଲ।
ସିଏ କଣ?
ନା, ଦେଖାଅ, ତମେ ଝୁଲା ଦେଖାଅ।
ମୋ ଝୁଲା ଦେଖେଇବି?
ଝୁଲା ଦେଖ।
କଣ ଝୁଲା?
ଆଜି ଝୁଲାଟା ମୁଁ ତମକୁ ଦେଲି, ମୋର ଦେଖିବାର ନାହିଁ କି କାହାଠୁ କି ଦାନ ନେବାର ନାହିଁ। ଆଜି ଯାହା ଦାନ ମିଳିବ ଗାଁରେ ସବୁ ତମର, ମୋ ଭାଗ ତମର, ତମ ଭାଗ ତମର, ଭାଗ ବାଣ୍ଟ କରିଦେବ, ଯେତିକି ପାରିବ ସୁଝିକି କାଟିଦେବ ସେ।
ଇଏ କଣ ଏମିତି କଣ?
କଣ କରିବା ଆଉ, ତମେ ସାନ ପିଲା ହିସାବରେ କହୁଛ, ମତେ ଭାରି ଖୁସି ଲାଗୁଛି, ଗର୍ବରେ ମୋ ଛାତି ଉତ୍ଫୁଲ୍ଲିତ ହେଇଯାଉଛି। ତମେ ଯୋଉ କଥା ନାଳବନ୍ଧରେ କହିଲ।
ନାଇଁ, ତମର ନିଅ।
ନା ନା, ତମ ନାଳବନ୍ଧରେ ବାର୍ତ୍ତା ଏ ପବନ ଠାରୁ ଆହୁରି ମହକେଇଲା। ଚାଲ।
ନାଇଁ, ତମେ ନିଅ।
ନାଇଁ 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 ନାଇଁ।
ହଁ, ଆଗରେ ଚାଲ।
ଭଲ କହିଲ। ନା, ତମେ ଯାଅ, ତମେ ସାନ ହେଲେ ବଡ଼ ବଡ଼ କଥା, ତମେ ଯାଅ ଆଗରେ, ଯାଅ ଯାଅ।
କଣ ବଡ଼ କଣ ଝୁଲା ପୁରେଇଲାଣି ଇଏ ଝୁଲା ଦେହରେ ଇଏ କଣ ନନା?
ଚାଲ, ହୁଁ।
ନନା।
ହୁଁ।
ଓ ନନା।
ହୁଁ।
ନନା, ତମ ମୁହଁ ଦେଖି ମାଡ଼େ ମତେ ହସ।
କାହିଁକି ହସୁଛ ତମେ, ଆଇଚ ସାଇଁସ?
ଏ ମୁହଁଟା ଏମିତି କରି ମନ କଲ ବିଷ।
ସେ କଥା ବନ୍ଦ କର, କାହିଁକି କହୁଛ ତମେ, କାହିଁକି କହୁଛ? ଏଇଠି ପିଲାମାନେ ଅପେକ୍ଷା କରିଛନ୍ତି, ମା ମାନେ ଗୋଟେ ହୁଳହୁଳି ମାର।
ହୁଳହୁଳି ଟିକେ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଦିନ ନାଙ୍କର ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ମା ମାନେ, ଯୋଉ ନନା ଆସିବେ ବୋଲି ଆଇଥିଲ ନା ଘଷି ତରା ହୁନ୍ତରା ଦେଖିବାକୁ ଆଇଥିଲ ନା ମୁଗ ଛୁଇଁ ପାଇଁ ଆଇଥିଲ? କୁଆଡେ ଆଇଥିଲ, ସତ କଥା କୁହ। ନନା ଆସିବେ ବୋଲି ଆଇଛ?
ନନା ଆସିବେ।
ହେ ହେଇ, ହଉ ମା ଲୋ, ନା କଣ?
ବିମଳା ବାଳା ବେହେରା।
ଗୀତ ଗାଇବ?
ଆଜ୍ଞା।
ଗାଇଲ।
ହଉ, ଶୁଣିବା।
ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ, ଝାସ ପାଇବେ ରାଧା ଗୋବିନ୍ଦ, ଏଇ ସୁଦୟ ମୋଠାରେ ଥିବ ଏ ରାଧା ଗୋବିନ୍ଦ, ଦିବସ ମରଣ ହବ ଯମଦଣ୍ଡ ମତେ ଆଉ ନ ଦେବ ଏ ରାଧା ଗୋବିନ୍ଦ।
ଖୁବ ସୁନ୍ଦର ମା।
ବହୁତ ବଢିଆ, ବହୁତ ବଢିଆ।
ମାର ଭଜନରୁ ମୁଁ ଗୋଟିଏ କଥା ବୁଝିଲି ଯେ ଶବ୍ଦ, କଥା, ଲେଖା, ଗୀତ, ଏସବୁ ଗୋଟେ ମାଧ୍ୟମ।
ଗୀତ,
ମଣିଷ ଭାବ ପ୍ରବଣତାରେ ଯାହା ଗାଇବ ତାହା ଭଜନ।
ତାହା ଭଜନ ନିହାତି।
ଗୀତ ଶିଖିଲା ଲୋକ ଗାୟକ ଯେତେବେଳେ ଗାଇକିରି ଭଜନକୁ ଅର୍ଥ ରୋଜଗାର କରେ, ସେତେବେଳେ ଗୀତ ଶିଖିନଥିବା, ଗୀତ ବୁଝିନଥିବା ଲୋକ ତା ଭାବ ଆବେଗ ତାର ଭଗବାନଙ୍କ ପାଦ ତଳେ ତାର ମନର ଭାବକୁ ଯେଉଁ ଶରଣାପନ୍ନ ହୋଇକି ଜଣାଏ, ପ୍ରକୃତରେ ତାହା ହିଁ ଭଜନ।
ତାହା ହିଁ ଭଜନ।
ମାଉସୀର ଗାଇବାରେ ଅନେକ କଥା ତ୍ରୁଟି ଥିଲା, କିନ୍ତୁ ତାର ଭାବନାର ଭାବର ମାତ୍ରା ଏତେ ଥିଲା ଯେ ତାହା ହିଁ ପ୍ରକୃତ ଭଜନ।
ପ୍ରକୃତ ଭଜନ, ଠିକ।
ଟିକେ ଅନ୍ୟମାନଙ୍କ ପାଖକୁ ଯିବା।
ଏ ମହାକାର୍ତ୍ତିକ ମାସେ ଏ ଦାଣ୍ଡେ ଡାକୁ ଅଛି ନନା, ଚାଉଳ ମୁଠାଏ ଦେବ ନ କରିବ ମନା, ଆଳୁ ସାରୁ ବାଇଗଣ ଦେବୁରେ କଣ୍ଠିଆ, ତାହାକୁ ନନା ନେଇ କରିବେ ଘାଣ୍ଟିଆ, ପଡ଼ୋଶୀ କି ପଡ଼ୋଶୀ ବେ ମୋ ବସି ମାଉସୀ, ଭଲ ହେଲା ବୋଲି ପିଠି ଦେବେ ଲୋ ଆଉଁସି।
ଢିଙ୍କିଶାଳ ଚାଉଳକୁ ଚୁଲି ମୁଣ୍ଡ କାଠ, ଧାଇଁ ଧଡ଼ ପଡ଼େ ଦେବ ନ କରିବ ମଠ। ଏ ଘର ମାଉସୀ ଦେଲା ସେ ଘରର କାହିଁ, ଅନ୍ୟ ଘର ମାଉସୀ ଲୋ ପଡ଼ିଛି ଘୁମାଇ। ଦାଣ୍ଡେ ଡାକି ଡାକି ନନା ଯାଉଅଛି ଫେରି, ଧର୍ମନାଶ ମାଉସୀ ଲୋ ହୋଇବ ତୁମରି।
କଣ କହୁଛ?
ହ୍ୟାଲୋ ହ୍ୟାଲୋ,
ବୁଢୀ କମ୍ପେଇ ଦେଲା ଆଉ ଏମିତି ହସି ଖୋଲିକି ଚାଲିଥିବ କଣ? ବୁଢୀ ଏତେ କଥା ମନେ ରଖିଛି, 80 ବର୍ଷ ବୟସ କଣ ଛୋଟିଆ ନା କଣ?
ଆଉ ଘାଟିଆ କରିବ, ସବୁ ଜାଣିଛି।
ଆଉ ଘାଣ୍ଟିଆ ଘାଣ୍ଟି ଦଉଛି ପୁରା। ଆଉ ହଉ, ଏ ଭାଇମାନେ ଆଇଲେଣି, ଆମ ଗାଁର ଡ୍ରାମା କଳାକାର ମାନେ ସବୁ ଅଛନ୍ତି, ଟିକେ ଯିବା ତାଙ୍କ ପାଖକୁ।
ହଁ, କଥା ହବା।
ମୋ ନାଁ ପ୍ରଳୟ କିଶୋର ବେହେରା।
ବୟସ
ବୟସ 25।
କଣ କର?
25।
ମୁଁ ଅଛି ଗୋଟେ ମେଡ଼ିକାଲ ହସ୍ପିଟାଲରେ ଜବ୍ କରୁଛି। ଆଉ
ଗାଁର ଡ୍ରାମାରେ ଅଭିନୟ କର, କୋଉ ଭୂମିକାରେ ଅଭିନୟ କର?
ମୁଁ କମେଡ଼ି କରେ। ଆଉ
ଆଚ୍ଛା, ସେଇ କାମଟା ସହଜ ନା ଅଭିନୟ କରିବା କୋଉଟା କଷ୍ଟ, କୋଉଟା?
ଅଭିନୟ ତ ଆମର ମା ପୁରୁଣୀଙ୍କ ଅନୁଷ୍ଠାନ ଆମର ହୁଏ, ପବିତ୍ର କାର୍ତ୍ତିକ ମାସରେ ହୁଏ।
ଡ୍ରାମା ହୁଏ କେଇ ରାତି
ହୁଁ ହୁଁ
ହଁ, ଆମର 2 ରାତି ହୁଏ।
ହୁଏ? ଆଚ୍ଛା, 2 ରାତି ଯାକ ତମେ କମେଡି କର?
2 ରାତି।
2 ରାତି ଯାକ ପୁରା କମେଡ଼ି କରେ। କିନ୍ତୁ ଆମର ପୁରା ରିହର୍ସାଲ୍ ତ ଆମର ତ ପୁରା ଗଣେଶ ପୂଜାଠୁ ଆମର ମସ୍ତି ଷ୍ଟାର୍ଟ। ଆଉ
ହଁ,
ଓହୋ ହୋ,
ଶାଳେସ୍ତର ୟୁଥ୍ କ୍ଲବ୍ ପୁରା ମସ୍ତି ଗ୍ରୁପ୍ ପୁରା ଆମର ପୁରା ଘାଣ୍ଟେ ପୁରା ଗଣେଶ ପୂଜା ଠାରୁ
ମାନେ ଗଣେଶ ପୂଜା ରିହର୍ସାଲ କରିକି ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ନୁହଁ
3-4 ମାସ ଆଖଡ଼ା ଚାଲେ ଆଉ।
3-4 ମାସ ଆଖଡ଼ା, ସେ ଯେଉଁ ମଜା, ସେ ମଜା ଆଉ ମିଳେ ନାହିଁ।
ଆଖଡ଼ା ଚାଲେ। ଆଉ
ମୁଁ ଭିକାରୀ ଭୂମିକାରେ ଅଭିନୟ କରିଥିଲି, କିନ୍ତୁ
ଆଚ୍ଛା,
ମାନେ ଭିକ ମାଗିଲ ଗାଁ ଯାଏ ବୁଲିକି?
ଭିକ ମାଗି ନାହିଁ,
ଆଉ
ଆଉ
ତାଙ୍କ ନାଁ ଯେହେତୁ ଭିକାରୀ, ସେଥିପାଇଁ ଭିକାରୀ ଭୂମିକାରେ ମୁଁ ଅଭିନୟ କରିଥିଲି।
ହଉ ହଉ ହଉ, ତମ ଭୂମିକାଟା ହେଲା ଭିକାରୀ।
ହଁ,
ହଁ, କହିଲ ଦେଖିଆ।
ହଉ,
କହିଲା ମୋହିନୀ ମୋହିନୀ କହୁଛୁ, ମୋହିନୀ ଦଉନି ଧରା, ଇଏ କେମିତି ଦବ ଧରା, ତାର ସ୍ୱାମୀ ଅଛି ପରା।
ହଁ, ତୋ ସ୍ୱାମୀକି ଦବେଇ ଦେଲ ଏମିତି।
ଯିବା ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହବା।
ଭାଇଙ୍କ ସହିତ କଥା ହେବା। ଭାଇ, କଣ ଆପଣ କଣ ନା କଣ?
ଆଲୋକ ବେହେରା।
ଆଲୋକ
ଆପଣ କଣ କରନ୍ତି ଗାଁ ଡ୍ରାମାରେ?
ଖଳନାୟକ କରେ।
ଗୋଟେ ଖଳନାୟକ ଡାଇଲଗ ଏମିତି କୁହନ୍ତୁ, ସେ ଭିକାରୀ ଭାଇ ଯୋଉ କମେଡି କରି ଦୌଡ଼ି ପଳେଇବେ।
ଡାଇଲଗ ଶୁଣିବା।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା,
ହଁ
ହଁ,
ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ହଁ,
ଆବେ ହେଇ, ତୁ କଣ ମୋ ବେପାର ଉପରେ ନଜର ପକେଇଛୁ? ଆଜି ନାଚିବୁ। କେମିତି ନାଚିବୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା,
ହଁ,
ଭିକାରୀ ହାତ ଧରି ନାଚେ ଗୋବିନ୍ଦା, ନାଚୁନ
ବଜାରେ ବାଜା ବଲା ତାକ ଧିନା ଧିନି ତା ଦିନି ଧିନା।
ହେଲା ଆଉ କଣ?
ବାह ବଢିଆ,
ଇଏ ଇଏ ସମାନେ ଢିଙ୍କି କାଠ ଭାବୁଛେ କିଏ ବୋଲେ କି ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବୋପାଟା ଓଡ଼ିଆ, ଘରେ ଯାହା ରହି ମୋ ବୋପାଟା ହେଇଗଲା ଏକଦମ କଡ଼ିଆ। ଏ ଡଙ୍କା ବଛେ ଯାଏ ମୋ ମାଟି, ସେଇଥିପାଇଁ ମାଟା ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି।
ବାह ବହୁତ ବଢିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ହଁ ଭାଇ, ଆପଣଙ୍କ ନାଁ କଣ?
ମୋ ନାଁଟା ରମାକାନ୍ତ ବେହେରା।
ନା କଣ?
କଣ କରନ୍ତି
ମୁଁ ଯାତ୍ରାରେ ଭିଲିଆନ ଡାଇଲଗ କରେ।
ବ୍ୟକ୍ତିଗତ ଜୀବନରେ କଣ କରନ୍ତି?
କଣ କର?
ବ୍ୟକ୍ତିଗତ ଜୀବନରେ ମୁଁ ଗାଈ ଗୋରୁ ଜଣେ ଚିକିତ୍ସକ।
ଓହୋ ହୋ, ଭେଟନାରୀ ଡାକ୍ତର।
ଓହୋ ହୋ ହୋ ହୋ,
ଆଚ୍ଛା, ଆପଣ ଡାକ୍ତର ଯୋଉ ଭେଟନାରୀ, ସେ ଡାକ୍ତରକୁ କାହିଁକି ଭେଟନାରୀ କହନ୍ତି କହିଲେ?
ଭେଟନାରୀକୁ ଆମର ହେଉଛି ପ୍ରଥମ ଅକ୍ଷର ଭେଟ,
ହଁ,
ହଁ ହଁ,
ସେଥିନାଗି ଆମର ନାରୀ ଦିଆଯାଇଛି ଭେଟନାରୀ। ଆଉ
ଭେଟନାରୀ ବା ସବୁଦିନ ଗାଁ।
ଭେଟ ନାରୀ ପରା
ରାତି ପାଇଲେ ନାରୀକି ଭେଟିଲୁ
ହଁ, ଆଉ ଗାଈ ଗୋରୁ ଦାୟିତ୍ୱ ଗାଁ ଗହଳିରେ ମା ମାନେ ନେଲେ, ତେଣୁ ନାରୀଙ୍କ ସହିତ ଭେଟଘାଟ, ଗାଈ କୁଣ୍ଡା ଖାଇଲା ନାହିଁ, ଚୋକଡ଼ ଖାଇଲା ନାହିଁ, କଣ ହେଲା ଅସୁବିଧା, ସେ ମା ମାନେ
ଆଜ୍ଞା।
ସବୁ, ଆଉ ମା ମାନେ ତ ବୁଝନ୍ତି।
ହିଁ କହିବେ।
ଆଉ
ଗୁହାଳକୁ ଗଲା ମାତ୍ରେ ନାରୀ ଆସିଲେ ଆମେ କଥା ହେଲେ, ପୁରୁଷ କୁଆଡ଼େ ଯାଇଥିବ ତାର କାମକୁ।
ହଁ, ତେଣୁ ନାରୀଙ୍କ ସହିତ ଭେଟ ଯା ଭାଇ ମୋର ବୁଝିଛି। ଆଉ ତାହେଲେ ଦେଖିବା ଖଳନାୟକ ଡାଇଲଗ ମତେ କହିଲ।
ଡାଇଲଗ ଶୁଣିବା ଟିକେ।
ସେଠି ଭେଲିଆ ନେଇକିରି ଗାଈ ଗୋରୁ ହୁରେଇ ଦଉନ ତ ଗୁହାଳେ?
ମୋ ନାଁ କିଏ କୁହେ ବୁଲା, କିଏ କୁହେ ବାବୁଲା, କିଏ କୁହେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ମୁଁ ହସିଲେ ବିଜୁଳି ଝଲମଲ, ଆଉ ଚାଲିଲେ ବସୁଧା ଦି ଫାଳ।
ଯାହା ହଉ, ଗାଁ ଗହଳିରେ ଡ୍ରାମା କରିବାର ଯୋଉ ଝୁଙ୍କ ବେଳେବେଳେ କଳାକାରମାନଙ୍କୁ ଯାତ୍ରା ପାଟିରେ ପହଞ୍ଚେଇ ପାରେନି ସତ, କିନ୍ତୁ ସେମାନେ ବୃତ୍ତିଗତ ଜୀବନ ଭିତରେ ରହି ନିଜ ଜୀବନରୁ ସମୟ କାଢ଼ି ନିଜ ପ୍ରଚେଷ୍ଟା ବଳରେ ଯେଉଁ କଳାକୁ ଉପଲବ୍ଧି କରିବାର ଯେଉଁ ମାଧ୍ୟମ, ତାହା ହିଁ ଗାଁ ଡ୍ରାମା ହିଁ ପ୍ରତିଫଳିତ ହୁଏ।
ହଁ, ହୁଁ,
ହଉ, ମହାପ୍ରଭୁ ଜଗନ୍ନାଥ ଠାକୁରାଣୀ ଆପଣଙ୍କ କଳାକୁ ଉଜ୍ଜୀବିତ ରଖନ୍ତୁ।
ପ୍ରତିଫଳିତ ହୁଏ। ହଁ, ଏମିତି ଆଗେଇ ଚାଲୁ।
ବୋଲାନ୍ତେ ଏକବାର ଜୟ ଜଗନ୍ନାଥ।
ହରି ବୋଲ।
ନା ଚାଲ।
ଚାଲ ଚାଲ ଚାଲ। ନା ଦେଖୁଛ ଗଛ, ଦେଖୁଛ ଆମ୍ବ ଗଛ, ପିଜୁଳି ଗଛ?
ତମ ନଜର ସବୁ କୁଆଡେ କୁଆଡେ ପଡୁଛି।
ହଁ, ଗଲା ବାଡିରେ ଫଳିଛି ଆମ୍ବ, ଗଛରେ ପିଜୁଳି,
କହିଲା ଦକ୍ଷିଣା ପାଇ କି ନନା ଯିବନି ବଦଳି,
ଦକ୍ଷିଣା ଉପରେ କାଇଁ ନଜର କରୁଛ?
ଭୁଲି ବୋଧେ ଯାଉଛ ଆଜି ଭାଗଟା ନଉଛ, ମୋ ଭାଗଟା ନଉଛ।
ଆଁ, କଣ ମାଗଣା ମାଗଣା ଦଉଛ?
ହଁ, ମାମା ଟିକେ ହୁଳହୁଳି ଦିଅନ୍ତୁ, ସେ ଅନ୍ତନା କଥା ଶୁଣନ୍ତୁ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଆଜ୍ଞା, ପ୍ରଣାମ। ତାଙ୍କ ସୁନାରେ ଅଧା ଦକ୍ଷିଣା।
ନନା, ବହି ପାଇଲ?
ନନା ବହି ଦେଲେ। ହଁ,
ଛାଇ ଦେଖି ପଢିବ। ହଁ, ଆଜି ତମ ବେଳା ଭଲ, ଆଜି ଦାନ ଆଉ ଦକ୍ଷିଣା ଭଲ ମିଳୁଛି ନା କଣ କହୁଛ?
ହଁ ପରା,
ସକାଳୁ ଉଠି କାହା ମୁହଁ ଚାହିଁଥିଲ?
ନିଜ ମୁହଁ।
ହଁ, କାଇଁ ଘର ଆଗରେ କଣ ବଡ ଆଇନା ଝୁଲେଇଛ?
ହଁ, କଥା
ହଉ, ଟିକେ ମୋ ମା ମାନଙ୍କ ସହିତ ଦାଡ଼ିଏ କଥା ହେଇକି ପଳେଇବା। ଏଇ ତମ ପାଟିରେ କଥାଟା ଆଇଲାଣି ମାନେ। ଆଚ୍ଛା ମା, ନାଁ କଣ?
ପ୍ରଭାବତୀ ପାଣି।
ପ୍ରଭାବତୀ ପାଣି।
ପ୍ରଭାବତୀ ପାଣି। ଆଚ୍ଛା ପ୍ରଭା ମା, ମତେ ଗୋଟେ କଥା କୁହ, ଏଇ ଯୋଉ ଅନ୍ତର୍ନାକୁ ମୁଁ ଯେମିତି କହିଲି ସକାଳୁ ଉଠି କାହା ମୁହଁ ଚାହିଁକି ଆଇଛ? ଆଁ, ଏ ମୁହଁ ଚାହାଁଚୁହିଁ କଥା, ଏ ପରମ୍ପରା ଆଜି ଗାଁରେ କେତେ ମାତ୍ରାରେ ଅଛି? ସକାଳୁ ଉଠି ଆ ମୁହଁ ଚାହିଁଲେ ଖରାପ, ତା ମୁହଁ ଚାହିଁଲେ ଭଲ,
କହନ୍ତି ସବୁ।
କହନ୍ତି କହନ୍ତି
ଏ ପରମ୍ପରା ଆଜି ବି ଅଛି? ସତରେ କଣ କାହା ମୁହଁ ଚାହିଁଲେ ଖରାପ ହୁଏ?
କହନ୍ତି ତ, ପରମ୍ପରା ଆଗରୁ ଅଛି। ଆଉ
ଏମିତି ହେଇଛି କେବେ? ତମେ କାହା ମୁହଁ ଚାହିଁଛ, ଚାହିଁଲେ ଖରାପ ହେଇଛି ଦିନ ଯାକ?
ଦିନଟା ଖରାପ ହେଇଛି।
ମୁଁ ତ କାମ ଜାଣିଲୁ, ଖରାପ ଭଲ ମୁଁ ଚାଲିଛି ଆଉ।
ଆଉ ତମେ ଗୋଟେ ଅଜା ମୁହଁ ଚାହିଁ ଦିଅ ବୋଧେ, ପାଣି ଭାଇନାଙ୍କ ମୁହଁ ଚାହିଁ ଦିଅ, ନନା ମୁହଁ ଟିକେ ଚାହିଁ ଦିଅନ୍ତି ଆଉ।
ହଁ, ନନାଙ୍କ ମୁହଁ।
ହଉ ହଉ, ଭଲ ଭଲ। ସେ ମା ନାଁ କଣ?
ଗୁଣ୍ଡିଚା ପାଣି।
ଗୁଣ୍ଡିଚା ପାଣି। ଏ ଗୁଣ୍ଡିଚାରେ ଜନ୍ମ ହେଇଥିଲ କି?
ଗୁଣ୍ଡିଚା, ଯା ହଉ
ଏ ହେ, ଯେତେବେଳେ ଆପଣ ଛୋଟ ଥିଲେ ସେତେବେଳେ ଜନ୍ମଦିନ, ଆଜି ବଡ଼ ହେଲେଣି ଏବେକା ଜନ୍ମଦିନ।
ଏବେ ବି ହଉଛି।
ହଉଛି।
ମୋ କହିବା କଥା, ସେତେବେଳେ ବାପା ପାଳୁଥିଲେ ଘର ଲୋକ, ଏବେ ପିଲାମାନେ କରୁଛନ୍ତି।
ଏଇନା ପିଲାମାନେ ପାଳୁଛନ୍ତି, ପିଲାମାନେ ପାଳୁଛନ୍ତି।
କୋଉ ଜନ୍ମଦିନ ପାଳନଟା ଆପଣଙ୍କୁ ଖୁସି ଦଉଛି? ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥାଟେ। ମା,
ସେତେବେଳେ ନା ଏବେର
ଏବେ ବଡ଼ ହେଲେ ସମସ୍ତେ ପିଲାମାନେ ପାଳୁଛନ୍ତି ଆଉ
ପିଲାମାନଙ୍କ ଗହଣରେ ଆପଣ
ଭଲ ଲାଗୁଛି।
ଭଲ ଲାଗୁଛି।
ବାପା ଯେତେବେଳେ କରୁଥିଲେ ସେ ସୁଖ ନଥିଲା, କିନ୍ତୁ ଆପଣ ମା ହେଲା ପରେ ସୁଖଟାକୁ ଅନୁଭବ କରୁଛନ୍ତି। ହଉ ହଉ, ପିଲାମାନଙ୍କ ଭିତରେ ମା ମାନେ ବାପା ମାନେ ନିଜର ସୁଖକୁ ଦେଖନ୍ତି, ନିଜର ଖୁସିକୁ ଦେଖନ୍ତି।
ପିଲାମାନେ ଅଛନ୍ତି ଏଇନା।
ଏଇଟା ହିଁ ଦୁନିଆର ବଡ଼ କଥା। ଏଇଟା ଆପଣଙ୍କ କଥା ମାଧ୍ୟମରେ ଆମେ ବୁଝିଲୁ। ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ରଖନ୍ତୁ।
ବୋଲାନ ଦେଖବାର। ଜୟ ଜଗନ୍ନାଥ।
ହରି ବୋଲ। ଚାଲ ଚାଲ ନନା, ଏଇଠି ଭାଇନା ଅପେକ୍ଷା କରିଛନ୍ତି।
ସତ ନା? ହେଇ ଅପେକ୍ଷା କରିଛନ୍ତି। ହଉ, ଆସନ୍ତୁ ଆସନ୍ତୁ। ସେ ଆଜି ଆଗ ସବୁ ନେବେ,
ଜୟ ଜଗନ୍ନାଥ। ଆ
ଆଜି ସବୁ ଆପଣ ଆଗ ନେବେ, ତାପରେ ସେକେଣ୍ଡ ଭାଇନା
ଦିଟା ନବ ନଉନ।
ଦିଟା ନେବି, ଏମିତି ଦାନି କରନ ସବୁଥିରେ।
ନେବେ।
ଏ ଟଗର ମାଳ ହେଇଛି ଆଉ ସାନ ସିନା ଦାନ ତାଙ୍କ ମହାନ।
ଯା ହଉ ମହାନ
ସାନ ହେଲେ କଣ ଭାଇ, ତମର ତ ପ୍ରାଦୁର୍ଭାବ ଇଏ ଆଉ।
ମାହେନ୍ଦ୍ର। ହଉ ହଉ।
ଏଇଠି ଅନ୍ତର୍ନାଙ୍କ ଝୁଲାରେ ହଜାର ଦିଅନ୍ତୁ ମା। କାକୁଡ଼ି ମା ଆଣିକି ନବ ତ ସବୁ ତମ ଭାଗ୍ୟ ଭଲରେ ଅନ୍ତର୍ନା, ଆଜି କଦଳୀ କାକୁଡ଼ି ସବୁ ତମ ଭାଗ୍ୟରେ ପଡୁଛି।
ଆ ସବୁ ସିଏ କିଛି ନେବେନି, ମତେ ଦିଅ ସବୁ।
ମା ହଜାର ଦେଇଠି କଦଳୀ କାକୁଡ଼ି ପୋଟଳ ସବୁ ତମେ ନେଲ ଆଜି। ଆଉ ଯୋଉ ଭଗବାନ ଶରୀର ସୁଖ ଦେଇଥାନ୍ତୁ ନା କଣ କହୁଛ?
ଭଲରେ ରୁହ।
ଖୁସିରେ ଥବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସାଙ୍ଗରେ ମିଶେଇ କୁହ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ ଜୟ।
ଜୟ।
ହଉ ଚାଲ ନନା।
ଚାଲ ଚାଲ ଚାଲ। ଏ ଖାଇଗଲା ଖାଇଗଲା, ଏ ଖାଇଗଲା ଖାଇଗଲା ଖାଇଗଲା।
ଏ ଭାଇନାଙ୍କୁ ଟିକେ ବାପା ଦେ, ନବୀନ ଭାଇନାଙ୍କୁ ଟିକେ ବାପା ଦେ।
ଖାଇବ କାହିଁକି?
ଆଁ
ପାରେ ପାରେ ପାରେ
ଖାଇବ କାହିଁକି?
ଆଁ
ପାରେ ପାରେ ପାରେ।
ତ ଗୋମାତା,
ଗୋମାତା। ହଁ,
ଇଏ ଗୋମାତା ତୁମେ କୁଛ नहीं आता। ଆରେ ଗାଈ ଆଉ ମଣିଷର ସମ୍ପର୍କ ମା ପୁଅର ସମ୍ପର୍କ। ଦେଖୁଛ କେତେ ସ୍ନେହ, କେତେ ଶ୍ରଦ୍ଧା।
ଓହୋ ଯା, ଓହୋ ସିଏ ମୁଁ
ମଣିଷ ମଣିଷକୁ ଧୋକା ଦେଇପାରେ, କିନ୍ତୁ ପଶୁଜନ୍ତୁ କେବେ ଧୋକା ଦେବେନି।
ପଛ ପଟୁ ଜାଣିପାରିଲିନି।
ଭାଇନା, ଏମିତି କେଇଟା ଗାଈ ରଖିଛନ୍ତି?
ଏବେ ଚାରି ପାଞ୍ଚଟି ଅଛନ୍ତି, ସବୁ ଗିର୍
ଚାରି ପାଞ୍ଚଟି
ସବୁ ଚାରି ପାଞ୍ଚଟି।
ଗିର୍
କେତେ କ୍ଷୀର ହଉଛି ଦିନକୁ?
ହେଉଛି 10-12 ଲିଟର ଖଣ୍ଡେ ଘରେ ରଖିବା କଥା 2-3 ଲିଟର ଆଉ।
10-12 ଲିଟର। ଘରକୁ କେତେ ରହୁଛି, ଦୋକାନକୁ କେତେ? 2-3 ଲିଟର।
ପିଲା ଛୁଆ ଖାଉଛନ୍ତି ଆଉ।
ଆଉ ଦୋକାନକୁ ଗଲା ନାଇଁ କି?
ହଁ,
ଆଜ୍ଞା, ଏ ରିଟାୟାର୍ଡ ପରେ ଗୋଟେ ଅଫିସର ନା ଜିଡିରେ ଥିଲି, ଜେନେରାଲ ଇଲେକ୍ଟ୍ରିକାଲ ଡିଭିଜନରେ, ଡିଭିଜନାଲ
କଣ ଚାକିରି କରିଥିଲେ ଆପଣ?
ଓହୋ
ହଁ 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 ହଁ।
କ୍ୟାସିୟର ଥିଲି।
ଓହୋ ହୋ ହୋ ହୋ,
ସେ ବିଦ୍ୟୁତ ବିଭାଗରେ ଥାଇକି ଗାଈ କଥା କେମିତି ଭାବିଲେ?
ମୁଁ ପ୍ରତ୍ୟେକ ଦିନ ଗାଈ ପୂଜା କରିଯାଏ।
କେମିତି କଣ?
ଗୋଟେ ଗାଈ 22 ବର୍ଷ ଥିଲା, ଡେଲି ପୂଜିବି ଯିବି।
ଓହୋ, ହଁ ହଁ ହଁ, ଆଚ୍ଛା, ହଁ ହଁ
ଓହୋ ହୋ
ଏବେ ବି ଚାଲିଛି ପୂଜା।
ହଁ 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 ହଁ।
ରାଧାକୃଷ୍ଣଙ୍କ ଫଟୋ ଅଛି, ଗୋପାଳ ଘର ଜାତି ଶ୍ରେଷ୍ଠ।
ଓହୋ ହୋ, ଜାତି ଶ୍ରେଷ୍ଠ ଗୋପାଳ ଘର।
ଓହୋ,
ଆଉ ଏଇଟା ହଉଛି ସଂସ୍କାର।
ଆଜ୍ଞା ଆଜ୍ଞା,
ସଂସ୍କାର ନିହାତି
ମଣିଷ ଯୋଉଠି ଥିଲେ ବି, ଯେମିତି ଥିଲେ ବି, ତା ବୃତ୍ତିଗତ ଜୀବନକୁ ନ ଭୁଲିବା ଦରକାର।
ଆପା ଲୋ।
ଭଗବାନ ଆପଣଙ୍କୁ ଗୋପାଳପୁରରେ ଜନ୍ମ ଦେଇଛନ୍ତି ଗୋମାତାଙ୍କ ସେବା କରିବା ପାଇଁ।
ଆଜ୍ଞା ଆଜ୍ଞା
ଆମେ ସମସ୍ତେ କରିବା ଦରକାର, କିନ୍ତୁ ଆପଣ ଯେହେତୁ ଗୋପାଳ ଘର ଲୋକ, ଏ କଥା ଆପଣଙ୍କ ଦେଇ ଅଧିକ ମାତ୍ରାରେ
ନିହାତି ନିହାତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହବ। ଆମେ ଆଜି ଦେଖୁଛୁ ବୁଲା ଗାଈ ଗୋରୁଙ୍କ ସଂଖ୍ୟା ରାସ୍ତାଘାଟରେ ବହୁତ ଅଧିକ।
ହୁଁ,
ମଣିଷ ଏତେ ସ୍ୱାର୍ଥପର, ଗାଈ ଗୋରୁମାନଙ୍କୁ ବ୍ୟବହାର କରୁଛି, ତାଙ୍କଠୁ କ୍ଷୀର ଖାଉଛି।
କ୍ଷୀର ପିଇ ପିଇଲି, ତାପରେ ଛାଡ଼ିଦେଲି। ଆଉ ଯେତେବେଳେ ଦରକାର ନାହିଁ ଛାଡ଼ିଦେଲେ।
ମଣିଷ ଆଜ୍ଞା ଏମିତି ଗୋଟେ ଜୀବ, ଯେତେବେଳେ ମଣିଷର ଗୋଟେ ପୁଅ ଛୁଆଟେ ଜନ୍ମ ହେଉଛି ଭାରି ଖୁସି ହେଉଛି, କିନ୍ତୁ ଗାଈ ଯଦି ଗୋଟେ ଅଣ୍ଡିରା ବାଛୁରୀ ଜନ୍ମ ଦେଲା ଦୁଃଖ, ତାକୁ ରାସ୍ତାକୁ
ଆଉ
ଦୁଃଖ ତା ଛାଡ଼ି ଦଉଛନ୍ତି ନେଇକିରି।
ଛାଡ଼ିଦେଲେ। ସେଇ ସ୍ୱାର୍ଥବାଦୀ ମଣିଷଙ୍କ ଉଦ୍ଦେଶ୍ୟରେ ଜଣେ ଗୋ ପୂଜକ ଭାବେ ଆପଣ କ'ଣ କହିବେ ଯେ ସ୍ୱାର୍ଥ ସରିଗଲେ କ'ଣ ଗାଈ ଗୋରୁକୁ ରାସ୍ତାକୁ ଛାଡ଼ିଦେବା?
ନାଇଁ ନାଇଁ, ଛାଡ଼ିବା କଥା ନାହିଁ, ଛାଡ଼ିବା କଥା ନାହିଁ, କେବେ ଛାଡ଼ିବା କଥା ସେମାନେ ଛାଡ଼ିବା କଥା ନୁହଁ।
ଯୋଉମାନେ ଛାଡୁଛନ୍ତି ସେମାନଙ୍କୁ କଣ କହିବେ ଆପଣ?
କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରକାର ସିଷ୍ଟମ କଲାଣି, ଗୋଶାଳାରେ ନେଇ ଛାଡ଼ିଦେବା କ'ଣ
ହଁ,
କି କଥା ଦେଖୁନ, କ୍ଷୀର ଖାଇଲା ବେଳେ ଆପଣ ଖାଇବେ, ପୋଷିଲା ବେଳେ ସରକାର ପୋଷିବେ।
ଅଛି? ନାଇଁ ନାଇଁ, ଯଦି ନ ରଖିପାରିବେ ଗୋଶାଳାରେ ନେଇ ଛାଡ଼ିଦେବେ, ନଚେତ ରଖିବା କ'ଣ ଅଛି?
ହଁ ନାଇଁ, ମୋର କହିବାର ଉଦ୍ଦେଶ୍ୟ, ଯଦି ବାପାଙ୍କର ଦରମା ଟଙ୍କା ଖାଇବାର ହକ୍ ରଖିଛନ୍ତି, ତାହେଲେ ବାପା ବୁଢ଼ା ହେଲା ପରେ ତାଙ୍କୁ ପୋଷିବାର ଦାମ୍ଭିକତା ରଖନ୍ତୁ।
ହଁ, ତ ରଖିବା, ପୋଷିବା ନା ଆଉ। ହଁ,
ଠିକ,
ବାପାଙ୍କ ଦରମା ଟଙ୍କାକୁ ଖାଇଲା ବେଳକୁ ଖାଇଯିବେ, ବାପା ବୁଢ଼ା ହେଲା ବେଳକୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବେ।
ଆଉ ସରିଗଲା ପରେ
ଛାଡ଼ିଦେବେ।
ଏଇଟା ମଣିଷ ପଣିଆ ନୁହଁ, ଏଇଟା ପାପ।
ପାପ
ସେମିତି ଯେମିତି ବାପାଙ୍କ ଦରମା ଟଙ୍କା ଖାଇକି ତାକୁ ବୃଦ୍ଧାଶ୍ରମରେ କଲେ ପାପ ହୁଏ, ସେମିତି ଗାଈ ଗୋରୁଙ୍କର କ୍ଷୀର ଖାଇ, ଘିଅ ଖାଇ, ଲହୁଣୀ ଖାଇ, ଛେନା ଖାଇ ତାଙ୍କୁ ପାଳିବେ, ପୋଷିବେ, କିନ୍ତୁ ଯେତେବେଳେ ତାଙ୍କଠୁ ସ୍ୱାର୍ଥ ସରିଗଲେ ତାକୁ ରାସ୍ତାକୁ ଛାଡ଼ିଦେବେ, ସେ ଯମଦଣ୍ଡ ସହିତ ସମାନ।
ନିହାତି ନିହାତି ନିଶ୍ଚିନ୍ତ।
ଏସବୁ ଯେଉଁମାନେ କରୁଛନ୍ତି ଏଥିରୁ ନିବୃତ୍ତ ରହିବା ଦରକାର। ଯଦି ଗାଈ ପାଳିବାର କ୍ଷମତା ନାହିଁ ତାହେଲେ କ୍ଷୀର ଖାଆନ୍ତୁ ନାହିଁ, କ୍ଷୀର କିଣିକି ଖାଆନ୍ତୁ।
ଖାଆନ୍ତୁନି। ଠିକ।
ତାଙ୍କ କ୍ଷୀର ଖାଇଲା ବେଳକୁ ଖାଇବେ, ସ୍ୱାର୍ଥ ସରିଲେ ରାସ୍ତାକୁ ଛାଡ଼ିଦେବେ। ଆଜ୍ଞା ଏଇଟା କରିବା କଥା ନୁହଁ। ଭାଇନାଙ୍କୁ ଦେଖନ୍ତୁ, ଜଣେ ଏ ଗୋପାଳ ଗାଁ।
ଆଜ୍ଞା, ଗୋପାଳ ଏଣ୍ଟାୟାର ଗୋପାଳ।
ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଚାହିଁଥାନ୍ତୁ। ବୋଲାନ ଦେଖ
ହରି ବୋଲ।
ହଉ,
ଆସୁଛୁ ଆଜ୍ଞା,
ଅମ୍ମା ଆଉଛୁ
ହରି ହରି ହରି।
ଆସୁଛୁ ଆଜ୍ଞା, ନମସ୍କାର। ଆସ ନନା, ଆସ ଆସ।
ଅନ୍ତ ନା, ଗୁଳୁଗୁଳି ହଉଛି, ପବନ ଦଉଛି, କେତେବେଳେ କୋଉଠି କୌଣସି ନାଳ ବନ୍ଧ ଆଇଲେ ପବନ କାଚୁଥିଲା ଟି।
ହଁ, କାହିଁ କୋଉଠି ପବନ ହଉଛି? ସେଠି ହଉଥିଲା, ଏଠି ହଉନି।
ହେଇ ମା ମାନେ ଅପେକ୍ଷା କରି ଆଜ୍ଞା କିନ୍ତୁ ଖୁସି ହେଇଯିବ, ଦାନ ପାଇଲ ମୁହଁରେ ହସ ଫୁଟିଲା। ଆଉ ହଉ ମା ମାନେ ଗୋଟେ ହୁଳୁହୁଳି ପକେଇ ଅନ୍ତନା ଝୁଲାରେ ଅଜାରନ୍ତୁ
ଆସନ୍ତୁ ମା, ଆଣନ୍ତୁ
ଅଜାରନ୍ତୁ। ଅନ୍ତନା ଭାଗବତ ଦାଣ୍ଡରେ ଅଛ ହେଲା, ଟିକେ ଭାଗବତ ଚର୍ଚ୍ଚା କରିବା।
ନନା। ହଁ,
ସଞ୍ଜ ବୁଡ଼ି ଆଇଲାଣି, ଭାଗବତ ଚର୍ଚ୍ଚା କରିସାରିକି ମା ମାନଙ୍କୁ ଅନୁରୋଧ ରହିବ ଟିକେ ବସିବେ, ଭାଗବତ ଶୁଣିକି ତାପରେ ଯିବା।
କରିବା ମାନେ ହଁ ଯିବେ ଆଉ।
ଆଉ କ'ଣ ଜୀବନରେ ଭାଗବତ ଭଗବତାକୁ ଛାଡ଼ିଦେଲେ ଆଉ କିଛି ଅଛି କି?
ହଁ, କିଛି ନାହିଁ, ଚାଲ
ଚାଲନ୍ତୁ, ଚାଲ ଅନ୍ତନା ବସ। ଅନ୍ତନା, ସେ ଆଖି ଥାଇ କିଛି ଲାଭ ନାହିଁ ଯୋଉ ଆଖି ପୁଣ୍ୟର ଗଙ୍ଗାକୁ ଆଖିରେ ଦେଖି ନାହିଁ।
ନନା।
ସେ କାନ ଥାଇ କିଛି ଲାଭ ନାହିଁ ଯୋଉ କାନ ଭାଗବତ ଭଗବତ ଶୁଣି ନାହିଁ।
ଶୁଣିନି,
ସେ ପାଟି ଥାଇ କିଛି ଲାଭ ନାହିଁ ଯୋଉ ତୁଣ୍ଡ ଭଗବାନଙ୍କ ନାମ ଉଚ୍ଚାରଣ କରିନାହିଁ।
କରିନି।
ସଞ୍ଜ ବୁଡ଼ି ଆସିଲାଣି। ଗୋଟେ ସମୟରେ ପରମ୍ପରା ଥିଲା, ଯେତେବେଳେ ଓଡ଼ିଆ ମାଟିରେ ଓଡ଼ିଆ ଜାତିରେ ପରମ୍ପରା କହୁଥିଲା ଯେ ସଞ୍ଜ ବୁଡ଼ିଲେ ଟିକେ ଭାଗବତ ଚର୍ଚ୍ଚା ହବ, ଘଣ୍ଟ ବାଜିବ, ଶଙ୍ଖ ବାଜିବ, ହୁଳହୁଳି ଶୁଭିବ।
ହବ ହବ। ଭାଗବତ ଟୁଙ୍ଗିରେ।
ହଁ, ତେଣୁକରି ଆଜି ଏ ଗାଁରେ ଆମେ ଭାଗବତ ଚର୍ଚ୍ଚା ଟିକେ କରିବା। ଅନୁରୋଧ ରହିବ ଆଉ କାଳ ବିଳମ୍ବ ନ କରି, ଯେହେତୁ ସଞ୍ଜ ବୁଡ଼ି ଆଇଲାଣି, ଭାଇନା ଟିକେ ଭାଗବତ ଚର୍ଚ୍ଚା ଆରମ୍ଭ ହଉ।
ହଁ, ଆରମ୍ଭ କରିବେ।
ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଅଣାକାର ମଧ୍ୟ ମଧ୍ୟ ନିରାମ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ ଭଗବାନ ଭବତା ନିଚ ହୁକମସ୍କଳିତ ଅକ୍ଷର ଚକ୍ର ମହାବୀଜ ଅନନ୍ତ ନିଜ ଚତୁର୍ବେଦ ନାରାୟଣ ସତ୍ୟବତୀ ସୁତଃ ଶୁକଭ୍ୟୋପଦେଶନଂ ସୁତମଣ୍ଡଙ୍ଗେତାନି ଷୋଡ଼ଶಂ ପାଦଂ ଭୂତ କାଚନା ଗଙ୍ଗା ଦର୍ଶନ ଚ କୋଟି ଗଙ୍ଗା ଫଳಂ ଦୃଶ୍ୟ ଯେ ସ୍ମରନ୍ତେ ଦିନେ ଦିନେ ଶ୍ରୋତେ ଜାହ୍ନବୀ ଗଙ୍ଗା ଭଗତେ ସୁଖଦେବ ୟୋ ପୁଚ୍ଛସି ପରୀକ୍ଷିତ ରାଜା ନମିଶରଣ୍ୟେ ତଥା ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନ ଚ ମତ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଂ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବଂ ନିଗମକଳ୍ପତରୁ ଗଳିତଂ ଫଳଂ ସୁଖାଦର୍ଶନ୍ତଂ ପିବେତ ଭାଗବତ ରସମାଳୟଂ ମୁହୁରସିକା ଭୁବି ଭାବୁକା ପରମାନନ୍ଦ ହେମାଦେବପୁରୀ ଚ ସର୍ବଜୀବ ତୋ କୃପା କଲେ ନର ହରି ପଙ୍ଗୁ ଯେ ଶୈଳ ଲଙ୍ଗେ ଗିରି ତୋ କୃପା କଲେ ଭଗବାନ ମୁଖ ଯେ କହି ବଚନ ବୋଲାନନ୍ଦେ ହରି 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 କରିବେ ଭୋପାରି ସେ ହରିନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା ସେ ଚକା ଡୋଳାଙ୍କ ପରେ ମନ ରହୁ ନିରନ୍ତରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ରହୁ ଗୋପପୁରେ ଚିତ୍ତମ ଗୋପପୁରେ ରହୁ ହା କୃଷ୍ଣ ବୋଲି ଯିବ ଯା ହା କୃଷ୍ଣ ବୋଲି ଯାଉ ଯିବା ମୋତେ ପଦୁଦେବ। ନମଇ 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 ଶ୍ରୀମଦ୍ ଭାଗବତ ଆରମ୍ଭ ହୋଇ ଶ୍ରୀମଦ୍ ଭାଗବତ ରତ୍ନାବଳୀ ବୈଷ୍ଣବ ଜନଙ୍କ ଶଙ୍ଖାଳି ଶଙ୍ଖାଳି ଖାଇଲେ ସରିବ ତୋ ନାମ ଗୁଣ ନ ସରିବ। ବୈଷ୍ଣବ ଗୋସାଇଙ୍କୁ ମୋର କୋଟିଏ କୋଟି ନମସ୍କାର। ସୁଦୟା କରମା ସାରୋଳା କହିବି ଭାଗବତ ହରି ବୋଲ। ଊନବିଂଶ ଅଧ୍ୟାୟ ମୈତ୍ରବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ ଦକ୍ଷିଣ ହସ୍ତେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି ପ୍ରହାର କଲେ କର୍ଣ୍ଣମୂଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ ଶାସ୍ତ୍ରର ଧର୍ମ ବିଚାର ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବେ କେମନ୍ତେ ଏମନ୍ତ ବିଚାରେ ଅସୁର ଅନ୍ତେ ଶୁଭିଲା କାର ତା ଶୁଣି ପ୍ରଭୁ ଗଦାଧର ସଭ୍ରମେ ଯୋଡ଼ିବେ ନିକର। ଆରେ ଭୟ ନ କର ତୁମ୍ଭେ କେହି କହନ୍ତି ଦେବଗଣେ ଚାହିଁ କହିଦେବ ରାଜ ଉର୍ଦ୍ଧ୍ୱ ତୋଳି ସେ ଦକ୍ଷ ଭୁଜ ନିଜ ଆୟୁଧେ ଦେଇ ମନ ତକ୍ଷଣେ ଜାଣି ସୁଦର୍ଶନ ବେଗେ ଧାଇଁଲେ ଶୂନ୍ୟ ବ୍ୟାପୀ ତେଜେ ବିରାଜେ ଶୂନ୍ୟ ରୂପୀ ବିଷ୍ଣୁର କରେ ମିଳି ଯାଇ ହେ ଦିତିର ପୁତ୍ର ନ ଜାଣଇ ତେବେ ଡାକନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ ଭୂନାଥ ତୋର ଦ୍ୱାର ପାଳ ଏ ଦୁଷ୍ଟ ତେଜେ ଅନର୍ଗଳ ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟ ଉଦ୍ଧାର, ସଙ୍କଟ ଉଦ୍ଧାର, ଆମ୍ଭଙ୍କୁ ସଙ୍କଟ ଉଦ୍ଧାର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି, ଧାଇଲା ବୀରମଣି, କୋପେ ଧାଇଲା ବୀରମଣି। ସମୀପେ ଦେଖେ ଚକ୍ରଧର ଓଷ୍ଠ କାମୁଡ଼େ ସେ ଅସୁର, ମୁଡ଼େ ସେ ଅସୁର, ଓଷ୍ଠ କାମୁଡ଼େ ସେ ଅସୁର। ନିଶ୍ୱାସ ଖର ତର ବହେ କୋପ କମ୍ପଇ ତାର ଦେହ, କମ୍ପଇ ତାର, କମ୍ପଇ ତାର ଦେହ। କରାଳ ଦିଶେ ତା ବଦନ ନୟନୁ ପ୍ରକାଶ ଦହନ, ନୟନୁ ପ୍ରକାଶ ଦହନ, ନୟନୁ ପ୍ରକାଶ ଦହନ। ହରି ବୋଲ।
ହରି ବୋଲ। ଭାଗବତ ଭଗବତ ଏସବୁ ମଣିଷ ଜୀବନରେ ନଥିଲେ ମଣିଷ ଜୀବନର କିଛି ମାନେ ନାହିଁ, କିଛି ମତଲବ ବି ନାହିଁ।
ନାହିଁ।
ତେଣୁକରି ଯିଏ ଭଗବତକୁ ଜାବୁଡ଼ି ଧରିଛି, ହରିନାମ କି ରସ ଅଛି ସେ ହିଁ ବୁଝିପାରିଛି। ଜୀବନର ତତ୍ତ୍ୱ ଏଇଆ। ଯେତେ ଗାଁ ବୁଲୁଛୁ, ଯେତେ ଜାଗା ଯାଉଛୁ, ଯେତେ ମଠ ଯାଉଛୁ, ଯେତେ ମନ୍ଦିର ଯାଉଛୁ, ସବୁଠି ଗୋଟିଏ କଥା, ଗୋଟିଏ ଚର୍ଚ୍ଚା ଯେ ଈଶ୍ୱରଙ୍କୁ ପାଇବା ପାଇଁ ମନ ଭିତରେ କାହାର ବ୍ୟାକୁଳତା କେତେ ମାତ୍ରାରେ ଅଛି।
କେତେ ଅଛି? ହଁ,
ଯିଏ ଶ୍ରଦ୍ଧା ଓ ସମର୍ପଣକୁ ଜାବୁଡ଼ି ଧରିଛି ସେ ଭଗବାନଙ୍କୁ ସହଜରେ ପାଇଯାଇଛି। ଅରୁଆ ଚାଉଳ ଉଷୁନା ଚାଉଳ ଭିତରେ ପ୍ରଭେଦ ଯେତିକି, ଭକ୍ତ ଆଉ ଭୋଗୀ ଭିତରେ ତଫାତ୍ ସେତିକି।
ସେ
ଯାହା ହଉ ଅନ୍ତନା ବହୁତ ଖୁସି ଲାଗିଲା ଏ ଗାଁରେ ଆମେ ସାମିଲ ହେଲେ, ଲୋକମାନଙ୍କ ସାଙ୍ଗରେ ମିଶିଲେ, ଭାଗବତ ଚର୍ଚ୍ଚା ଟିକେ କଲେ।
କଲେ।
ସମୟ ଆଜି ସରିଯାଇଛି ଏଇ ଗାଁରେ, କିନ୍ତୁ ସମୟ ସରିନାହିଁ, ଆହୁରି ଅନେକ ଗାଁ ବୁଲିବାକୁ ବାକି ଅଛି।
ବାକି ଅଛି।
ଅନେକ ଗାଁରେ ଆପଣଙ୍କ ଭଲ ପାଇବା ଆମମାନଙ୍କୁ ଅପେକ୍ଷା କରି। ଯଦି ଆପଣମାନେ ଆପଣଙ୍କ ଗାଁରେ ଅନନ୍ତ ଆଉ ସୁଦୀପ୍ତକୁ ଶୁଣ ସୁଜନେ ମାଧ୍ୟମରେ ଦେଖିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଦେଖା ହେବ ଆପଣମାନଙ୍କ ଗାଁରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଗାଁରେ ଆଉ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଶୁଣ ସୁଜନେ।
ଦେଖୁଥାନ୍ତୁ ପ୍ରାର୍ଥନା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।